ପାରାଦୀପ ପୌରାଞ୍ଚଳର ଜଗନ୍ନାଥ କଲୋନୀ ବସ୍ତିରେ ଖାଉଟି ସାମଗ୍ରୀ ବଣ୍ଟନରେ ଅବ୍ୟବସ୍ଥା। ଖାଉଟି ସାମଗ୍ରୀ ଆଣିବାକୁ ହିତାଧିକାରୀଙ୍କୁ ଦୂର ବାଟକୁ ଯିବାକୁ ପଡୁଥିବା ଅଭିଯୋଗ ହୋଇଛି। ନିର୍ଦ୍ଧାରିତ ପରିମାଣଠାରୁ କମ୍ ଓଜନର ଚାଉଳ, ଗହମ, କିରାସିନି ମିଳୁଥିବା ବେଳେ ଡିଲର ଅଧିକ ଦାମ ମଧ୍ୟ ନେଉଥିବା ଅଭିଯୋଗ ହୋଇଛି। ଜିନିଷ ଆଣିବାକୁ ଗଲେ ଖାଉଟି ସାମଗ୍ରୀ ଶେଷ ହୋଇଗଲାଣି ବୋଲି ଉତ୍ତର ମିଳୁଛି।
ଆମେ ଏତେ ଦୂର ଚାଉଳ ପାଇଁ ଯାଉଛୁ, ଆମେ ଗରିବ ଦୁଃଖୀ ଲୋକ, କାମ କରିବାକୁ ଯାଉଛୁ। ଆମେ ଦିନେ ଧର କାମ କରିବାକୁ ନ ଗଲେ ଆମ 300 ଟଙ୍କା କାଟି ଯାଉଛି। ଆମେ ଚଳିବୁ କେମିତି? ଏଠି 300 ଟଙ୍କା କାଟିବୁ, ସେଠି ଚାଉଳ ପାଇଁ ଧରିବାକୁ ଗଲେ 100 ଟଙ୍କା ଖର୍ଚ୍ଚ ରାସ୍ତାରେ ଯିବା ବେଳକୁ। ଆଉ ଆମେ କେତେ ଖର୍ଚ୍ଚ କରିବୁ? ଆମେ ତାହେଲେ ଚାଉଳ ଦେବା ମାନେ କ'ଣ? ଆମେ ତ ଗରିବ ଲୋକ, ଗରିବରେ ତ କିଛି ସାହାଯ୍ୟ ତାହେଲେ ମିଳିଲାନି। ଗୋଟେ ମାସରେ ଆମ ତେଲ କାଟି ଦେଉଛନ୍ତି, ତେଲ ଦେଲା ବେଳକୁ ପଇସା ନେଉଛନ୍ତି ଅଧିକା।
ସମସ୍ୟା ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ଯଥାଶୀଘ୍ର ଏହାର ସମାଧାନ କରାନଗଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦିଆଯାଇଛି।
ସାଧାରଣ ଲୋକମାନେ ଯେଉଁ ରେସନ କାର୍ଡ଼ଧାରୀ ଅଛନ୍ତି, ସେମାନେ ତା ରେସନକୁ ଆଜି 15 ଦିନ ହେଲା ସେମାନେ ଦେଉନାହାନ୍ତି। ତାର କାରଣ ହେଲା ଯେ ଲୋକମାନେ କହିବା କଥା, ତୁମେ ଆସି ରେସନଟା ଆମ ବସ୍ତିରେ ଦିଅ, କାରଣ ଯେତେବେଳେ 95% ରେସନ କାର୍ଡ଼ ହେଉଛି ଆମ ବସ୍ତିର, ତେଣୁ ଦିଆଯାଉ। ତେଣୁ ଏ କଥାକୁ ସେଠିକାର ଡିଲର ଯେଉଁ ସୁମନ୍ତ ବେହେରା, ସେ କିନ୍ତୁ ସେ କଥାକୁ ଗ୍ରହଣ କଲା ନାହିଁ। 3 କିଲୋମିଟର ପାଖାପାଖି ହେବ, ସେମାନେ ଯାଇ କ'ଣ ସେଠୁ ମୁଣ୍ଡେଇକିରି ଆଣିବେ ରେସନ?
ଯେହେତୁ ସେମାନେ ଅଭିଯୋଗ 4 ବର୍ଷ 4.5 ବର୍ଷ ହେଲା ଜିନିଷ ନେଲେଣି, ଏପର୍ଯ୍ୟନ୍ତ ଅଭିଯୋଗ କରିନଥିଲେ। ଏଇଟା ହେଉଛି ତାଙ୍କର ପ୍ରଥମ ଅଭିଯୋଗ, ଯାହାଫଳରେ ସେ ଲେଖିକି ଦେଇଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ସେଇଟା କାର୍ଡ଼ ରିନ୍ୟୁ ହେଲା ପରେ ସେପାରେଟ୍ ଜାଗାରେ ଗୋଟେ ଘର ନିଷ୍ପତ୍ତି ହେଲା ପରେ ପ୍ଲେସମେଣ୍ଟ ଚେଞ୍ଜ ହେବା ପାଇଁ ଅଫିସ୍ ବାଲା କହିଛନ୍ତି। ସାରା ଓଡ଼ିଶାରେ 5 କେଜି 100 ଗ୍ରାମ ମୁଣ୍ଡ ପିଛା 5 କେଜିରେ 100 ଗ୍ରାମ କଟା ହେଇକି ଦିଆଯାଉଛି, ଯାହାଫଳରେ କି ପଛରେ ଯେଉଁମାନେ ଲୋକ ଆସିବେ ସେମାନେ ଜିନିଷଟାକୁ ସୁଚାରୁ ରୂପେ ପାଇପାରିବେ। କିରୋସିନ ପ୍ରତ୍ୟେକ ମାସରେ ଟଙ୍କାଟା ଲେଖା ବଢ଼ୁଛି, ଯାହାଫଳରେ କି 14 ଟଙ୍କାରୁ 15 ଟଙ୍କା ଭିତରେ ଯେଉଁ ଦିଆହେଉଥିଲା, ସେ ଆସି ବଢ଼ି ବଢ଼ି ଆସି 31 ଟଙ୍କାକୁ ପହଞ୍ଚିଲାଣି।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।